ଦେଖନ୍ତୁ, ବାଣ ଗୋଟେ ଲଗେଇ ପାରୁନାହାନ୍ତି, ମତେ କହୁଛି ଛାଡ଼ ବୋଲି, ମୁଁ ଲଗେଇ ପାରୁନାହାନ୍ତି। ଆଜି ଗୋଟେ ଦେଖ, ଆଜି କାର୍ତ୍ତିକ ମାସର ଡଙ୍ଗା ପୂର୍ଣ୍ଣିମା।
ଆଜି ହଉଛି
ଡଙ୍ଗା ପୂର୍ଣ୍ଣିମାରେ ସବୁ ଗାଧେଇ ପାଧେଇକି ଆସନ୍ତି, ବାଣ ଗୋଟେ ଲଗେଇ ପାରୁନାହାନ୍ତି। ମାନେ ଯିଏ ଗାଧେଇଛନ୍ତି ତାଙ୍କ ହାତରେ ବାଣ ଜଳୁନି, ଆମ ହାତରେ ବାଣ ଜଳୁନି। ତୁ ଗାଧେଇଛୁ?
ତୁ ଗାଧେଇଛୁ ନା? ଇଏ ଦେଖ କେମିତି ହେଇକି ଆଇଛି।
ଗାଇସ୍, ଦେଖନ୍ତୁ, ମୁଁ ଗାଧେଇଛି, ସିଏ ମତେ କହୁଛି ମୁଁ ଗାଧେଇନି। ସିଲୁଆ ଲଗଉଛି ବାଣ ଦେଖ।
ଦେଖାଯାଉ, 1, 2, 3, let's go.
ଇଏ ବି ପଳେଇଲା।
ଦେଖ, ସିଲୁଆ ଫେଲ ହେଇଗଲେ। ଏବେ ନେକ୍ସଟ ଆମର ବିକାଶ। ବାଣ ଆଣିଛି ମୁଁ, ଫୁଟେଇବ ତମେ।
ଟିକେ ଆସିଲି, ମତେ ଦିଅ ନା, ହବନି, ହବନି, ଦେ। ଏ ମୋବାଇଲ ଧର।
ଏଟା ନଉନୁ।
ଆରେ ଦେଖ, ମୁଁ ଲଗେଇ ଥିଲେ ମୁଁ
ଏମିତି ପୁରା ମଝିରେ ଡାଇରେକ୍ଟ ପୁରଉଛି। ଦୌଡ଼ରେ କଣ ଡାଇରେକ୍ଟ ମଝିରେ ଗୋଟେ ପଛ କରିଛି।
ସେ ଟିକେ ଲେଟ୍ ନେବ, ଜଲ୍ଦି ଫୁଟିବନି, ଟାଇମ୍ ନେବ।
ଫାଇନାଲି ମୋ ହାତରେ ବାଣ ଫୁଟିଗଲା।
ଦେଖିଲା ଚଢା।
କଣ ହେଲା, କାନ୍ଦୁଛୁ କାହିଁକି?
ତ ଆଜି ସମସ୍ତେ ସକାଳୁ ସକାଳୁ ଗାଧେଇକି ଡଙ୍ଗା ଭସେଇ ଦେଇଛନ୍ତି, ସେଥିପାଇଁ ସେ ଆଜି କେହି ରନିଂ କଲେ ନାହିଁ। ତ ସମସ୍ତେ ଆଜି ଆମେ ଚାଲୁଛୁ। ଦେଖନ୍ତୁ, ଏପଟେ ଲିକୁନା ଭାଇ, ମିଟୁ ଭାଇ, ବିକାଶ ଭାଇ, ଏଠି ସୁଶାନ୍ତ ଭାଇ, ଏପଟେ ତ ଜାଣିପାରୁଥିବ। ଆଉ ଆଗରେ ଯାଇଛନ୍ତି ବହୁତ ପିଲା ରନିଂ କରିକି। ତ
ଆମେ ଦୌଡ଼ିବୁ ଆଗରୁ, ଆମ ଏଣ୍ଡିଂ ପଏଣ୍ଟଟା ଷ୍ଟାର୍ଟ ଆମେ କରିବୁ।
ଆମେ ଆଗରୁ ଦୌଡ଼ିବୁ ଆଉ ତାପରେ ଆସିକି ଜଲ୍ଦି ଆସିବାର ଆଜି କାମ ଅଛି, ବହୁତ କାମ ଅଛି ତ।
ଆଜି ଡେ 5 ଥିଲା। ଆଜି ଆମେ ଏକ୍ସରସାଇଜ କରିକି ଯଦି ହବ ଭିଡ଼ିଓ ପକେଇବୁ।
ତ ଦେଖନ୍ତୁ, ବର୍ତ୍ତମାନ ଏକ୍ସରସାଇଜ ଚାଲିଛି। ଆଜି ଡଙ୍ଗା ବସେଇକି ସବୁ ଛୁଆ ହେଇଛନ୍ତି। ଇଏ ଡଙ୍ଗା ବସେଇନି, ଇଏ ତ ଗାଧେଇନି, ଡଙ୍ଗା ବସେଇବ କଣ? ଡଙ୍ଗା ବସେଇକି ଆଇଛୁ? ଡଙ୍ଗା ବସେଇକି ଆଇଛୁ?
ଡଙ୍ଗା ଆଉ ଉଡେଇ ଦେଇଛି ଡଙ୍ଗାଟା।
ଭାଇ ଦେଖ, ସକାଳୁ ସକାଳୁ ମାନେ ଉଠିକି ନ ଗାଧେଇକି ପଳା ଡଙ୍ଗା ବସାଇବାକୁ, ତାପରେ ଆସିକି ଏଇନା କହୁଛି ଆମେ ଗାଧେଇଛୁ।
ତୋ କୁତୁରା ନୁହଁ, କହୁଛି ଗାଧେଇନୁ।
ଆରେ ଇଏ ଗାଧେଇନି, ଏ ଯୋଉ ଲୋକଟା କହୁନି ସିଏ ଗାଧେଇନି।
ତ ଇଏ ଗାଧେଇଛି, ହେଲେ ଦାନ୍ତ ଘଷିନି।
ହଁ, ଆଉ ମୁଁ ଆଗେ ଦାନ୍ତ ଘଷି ତାପରେ ଗାଧେଇଛି। ମୋ ଗୋଡକୁ ଜୁହାର ହେଇଗଲା ପ୍ରଭୁ, ରାଧେ ରାଧେ।
ଏ ଟଙ୍କାଟେ ନାହିଁ ସକାଳୁ।
ଫୋନ ପେ କରିଦବା।
ହଁ, ଦେଖିବା। ହଁ, ଏଇଟା 50ଟା।
ଏ ମତେ ବସେଇକି ବସେଇକି ମାଇଲୁ।
ମାରିବା, କେତେ କିଏ ମାରି ପାରୁଛି। ଗୋଟେ ଚ୍ୟାଲେଞ୍ଜ ବିକାଶରେ ମୋର ଗାଇସ୍।
ହଁ, ପୁଷଅପ୍ ଚ୍ୟାଲେଞ୍ଜ।
ତ ଗାଇସ୍, ସେ ଡରିଗଲା।
ଡରିଗଲା ବିକାଶ। କୁନା 10ଟା ପୁଷଅପ୍ ମାରିବ। 1, 2, 3, 4, 5, 6, 7, 8, 9, ଆଉ ଗୋଟେ।
10ଟା।
ହଁ, ହେଇଗଲା 10ଟା।
10ଟା ମାରିଦେଇଛି।
ତ କୁନାକୁ ମିଳିଛି 1 ଲକ୍ଷ ଟଙ୍କା ପୁରସ୍କାର।
1 ଲକ୍ଷ ଟଙ୍କା ଗଲା, ମୁଁ ଏଇଟା ଖୋଜେ।
ଏ ଥୁଆ ହେଇଛି ସେଇଠି।
ଏ ହେଇପା, ଏ ଦେଖ ମୋ 1 ଲକ୍ଷ ଟଙ୍କା।
ଗାଇସ୍, ସିଲୁଆ କହୁଥିଲା ରନିଂ କରିବନି, ତାକୁ ଜବର କଲେ 3 କିଲୋମିଟର ମିନିମମ୍ ମାରିବୁ। ଆଉ ଯଦି ଭଲ ଲାଗୁନି ତ 5 କିଲୋମିଟର ମାରିବୁ, ଭଲ ଲାଗୁଛି 3 କିଲୋମିଟର ମାରିବୁ।
ତ କେତେ କିଲୋମିଟର ମାଇଲୁ ଆଜି?
3.5।
3.5।
ଦେଖୁଛ ନା, ତିନି କହିକି 3.5 ମାରିଛି।
ଭଲ ପ୍ଲସ୍ ଭଲ ଲାଗୁନି, ଦିଟା ଯାକ ଏକା ସାଙ୍ଗରେ ହେଇଯାଇଛି ଆଉ।
ୟାଙ୍କ ଚାଲିଛି ଏକ୍ସରସାଇଜ। ଇଏ କଣ ବିକାଶ ଏଠିକି ପଳେଇଲା ପୁଣି ଡାଇମଣ୍ଡ ମାରିବାକୁ।
ତ ଗାଇସ୍, ଦେଖନ୍ତୁ, ମୋ ବୁଟ୍ର ଇଏଟା ଛିଡି ଯାଇଛି। ଗୋଟେ ଫେବୁକି ଗଠା ଯଦି ଆପଣଙ୍କ ପାଖରେ ଅଛି ତ ଦିଅନ୍ତୁ।
ମୋ ପାଖରେ ଅଛି।
ଫ୍ରେଣ୍ଡସ୍,
ରନିଂ କରିବା ପାଇଁ ଆଜି ହଉଛି ଆମ ଗାଁରେ ପଞ୍ଚୁକ ଭୋଜି। ଆପଣମାନେ ଯଦି ଆସିବେ, ଆସିକି ଗେଫି ପାରିବେ। ଆସିବେ ତ?
ଦେଖନ୍ତୁ, ବର୍ତ୍ତମାନ ବାଣ ଫୁଟିବ, ସେଙ୍ଗଡ଼ା ବାଣ। ଇଏ କେମିତି ହେଇକି ଯାଉଛି ଦେଖ ମିଟୁ।
ମିଟୁର ଅସ୍ତମା ହବ।
ଲାଗିଛି ନଡିଆ ବମ୍। ଦେଖ ଯାଇ, ଯାଦୁ କରିଦେବି, ଫୁଟିବ ବାଣଟା। ଦେଖନ୍ତୁ କିଭଳିଆ ଲୋକ।
ମଜାକ ନାହିଁ।
ଛାଡ ମିଟୁ, ଛାଡ ଦେଇନା।
ତାରି ପାଖରେ ଡିଆସିଲି ମାରେ।
ଆରେ ମୁଁ ଟିକେ ବହୁତ ସାହସିଆ ପିଲାଟା ତ।
ନା, ଫୁଟିଲାନି।
ଜଲ୍ଦି ଫୁଟୁଛି, ଜାଣିପାରୁନ ରାତି।
ଫାଟିବ ଢାକିଣି।
ଭିଡିଓ ଫାଟି ହାତ ମାନେ ହାତ ଛିଡି ମିଡି ଗଲା ଆଙ୍ଗୁଠି ମାରି।
କଣ ରିକ୍ସ ନବୁ?
ଏ ହଁ, ଦେଖୁନ, ଭିଡିଓ ଦେଖୁନ।
ତଳେ ଥାଇକି ଫୁଟାବି।
ନା, ମେଡିକାଲ ଅଛି ନା ଆମ ନବ ଏଟା।
ହେ, ଫୁଙ୍କି ଦଉଛି ମିଟୁ।
ଗାଇସ୍, ଦେଖନ୍ତୁ।
ମାରେ, ମୁଁ ଏମିତି ପେଲିଦେବି, ମାରେ ମାରେ।
ଏ ତାର ମେଡିକାଲ ଅଛି।
ଆପଣ ମେଡିକାଲ ଯାଉଛି।
ବାଣ ବାଣ ଏଟା ଫୋପାଡ଼େ ବାଣ ଯା।
ଏଟା ଦବୁ 20 ଟଙ୍କା।
ହେ, 20 ଟଙ୍କା ବାଣ।
ଦେଖ, 10 ଟଙ୍କିଆ ବାଣ ଫୋପାଡ଼ି ଦେଇ ପଳଉଛନ୍ତି। ତ ଗାଇସ୍, ଏବେ ନିଆଁ ଲାଗିବ, ଦେଖନ୍ତୁ।
ତୁ ଥୋଇକି ଫୁଟେଇଲେ, ଥୋଇକି ଫୁଟା।
ହଁ, ମୁଁ ଥୋଇକି ଫୁଟଉଛି ପୁରା।
ମିଟୁ ଭଳିଆ ପିଲାକୁ ଆଇଲା ସାଙ୍ଗରେ ଏଇଆ ବା ଗାଧେଇ ପାଧେଇ ଆସୁନାହାନ୍ତି, ଖାଲି ଚିତା ଚୈତନ ମାରିକି।
ହଁ, ଗୋଟେ ଆଉ ଥରେ, ଆଉ ଥରେ।
ତମେ ଛାଡ଼, ମୁଁ ଲଗଉଛି।
ତ ଗାଇସ୍, ମୋ ଦ୍ୱାରା ବି ହେଲା ନାହିଁ, ବାଣ ଫୁଟିଲା ନାହିଁ।
ସେ ଯୋଉ ଦଳ ଶାଗ ସିଝିବନି ବା।
ଏ ପୁଅ, ବାଗେଇକି ରେ, ନହେଲେ ଫାଟି ଫୁଟି।
ଏ ଉଡ଼ିଯିବୁ ରେ।
ତ ଗାଇସ୍, ମତେ କହିଦେଇଛି, ତାର ବି ଫୁଟୁନି।
ହେଇ, ଏଟା ଶୁଏଇକି ଫୁଟା
ମୁଁ ମୁଁ ବସିକି ଗୋଟେ ପୁରା ସାଇଡ୍ ହେଇକି।
ପବନ ଦଉଛି ବା।
ଜେଲି ମାରିବାନି ସେ ଫୁଟେଇବ।
ଆଉ ଛାଡ଼। ତ ଗାଇସ୍, ଦେଖ, ପୁଣି ମୋ ହାତକୁ ଆସିଲା। ଦେଖ କେମିତି ଫୁଟାନ୍ତି। ମୁଁ ଗୋଟେ ଟ୍ରାଏ କରୁଛି।
ତୁ କଣ ଦେଖୁଛୁ? ଖାଲି ଦେଖୁଥିବୁ, ଫୁଟେଇ ପାରିବୁ?
ଏଠି କାଠି ଭାଙ୍ଗି ଗଲାଣି।
ଏକାଥରେ ଦିଟା କାଠି ମାରେ।
ଲାଗିଛି।
ଏକାଥରେ ଏଇପଟକୁ, ଏଇପଟେ ବସ, ଏଇପଟେ ବସ ବି।
ଆରେ କାରଣ ଏପଟେ ବସୁନୁ।
ଏପଟେ ପଟେ ବସ, ଏଇପଟେ ପବନଟା ଆସୁଛି ବା।
ରୁହ ରୁହ, ମୁଁ ଲଗେଇବି ଆପରେ। ଏଇଟା ଗୋଟେ ପଇଲା।
ଲାଗିଛି।
ଗାଇସ୍, ଦେଖିପାରୁଥିବେ, ମୋ ଦ୍ୱାରା ବାଣ ଫୁଟିଗଲା।
ତ ଏତେ କଷ୍ଟ ପରେ ବାଣ ଫୁଟିଲା।
ଆଉ ଗୋଟେ ବମ୍ ରହିଲା। ଆଉ ଏ ମିଟୁ, ଏ ଭିଡିଓକୁ ଜୁମ୍ କରିଦେ।
ଏଟା ଆଗରେ କିଏ ପଶି ଯାଇଥିଲା ବୋଧେ।
ଏ ଫାଟି ଫାଟି ଫାଟା, ପଳା ପଳା, ସେ କୋଳି ପଳା।
ସେ ଏକ୍ସରସାଇଜ କରିକି ଫେରୁଛନ୍ତି ପଛରେ। ଏ!
ବିକାଶ।
ତ ଗାଇସ୍, ଏଠି ବାଣଟା ଲାଗିଥିଲା, ଗୋଟେ ଥରକ ଟେକା ଛାଡ଼ିକି ଫୋପାଡ଼ିକି ବଜେଇଦେଲା, ଗୋଟେ ଗଳେଇ ଦେଲା। ଓ ବଜେଇଲୁ ବି ବିକାଶ। ଦେଖ ଟିକେ।
ତ ଏଇ ଖୁସିରେ ବିକାଶକୁ ମିଳିବ 2 ଟଙ୍କା। ଦେଖନ୍ତୁ, ପଞ୍ଚୁକରେ କାର୍ତ୍ତିକ ମାସରେ କୁହନ୍ତି ବଗମାନେ ଆଇଁଷ ମାଛ ଖାଆନ୍ତିନି। ଏ ଦେଖନ୍ତୁ, ମାଛକୁ ଅନେଇକି ବଇଛନ୍ତି ସବୁ। ଆଉ କଣ ବଗ ଏଠି ଘାସ। ଦେଖନ୍ତୁ, ମାଛକୁ ଅନେଇକି ବଇଛନ୍ତି, କେମିତି ମାଛ ଆସିକି ଖାଇବ।
ମାନେ ଯେମିତି ମଣିଷ ଭିତରେ ବି ସବୁ ମଣିଷ ଆଇଁଷ ଛାଡ଼ି ପାରୁନାହାନ୍ତି, କିଛିଟା ମଣିଷ ଖାଉଛନ୍ତି, କିଛିଟା ମଣିଷ ଖାଉନାହାନ୍ତି, ସେମିତି ବଗ ବି କିଛିଟା ଖାଉଛନ୍ତି ଆଉ କିଛିଟା ଘାସ ଖାଉଛନ୍ତି ଏପଟେ ବହୁତ କଷ୍ଟରେ।
ଘାସ ନୁହଁ, ଏଠି ପୋକ ଜୋକ ଚାଲୁ ଖାଉଛନ୍ତି।
ସେଟା ବି ତ ଆଇଁଷ ଗଲା ନା।